ଅସାମାଜିକ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଦିବାଲୋକରେ ବିଚ୍ ରାସ୍ତାରେ ଖାଉଟି ଯୋଗାଣ କର୍ମଚାରୀଙ୍କୁ ଗୋଡେଇ ଗୋଡେଇ ବାଡ଼େଇବା ସହ ଛୁରାରେ ମରଣାନ୍ତକ ଆକ୍ରମଣ କଲା ଉନ୍ମତ୍ତ ଯୁବକ।
ଆଖି ଖୋଲ, ଆଖି ଖୋଲ।
ରାସ୍ତା କେମିତି ଅବସ୍ଥା ଜାଣିଥିବ।
ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳତୁମା ଗ୍ରାମରେ। ଗ୍ରାମରେ ଖାଉଟି ଯୋଗାଣ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ପ୍ରଶାନ୍ତ କୁମାର ଷଣ୍ଢଙ୍କୁ ସେହି ଗ୍ରାମର ମଦ୍ୟପ ଯୁବକ ସୁଭାଷ ଦାସ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ପରେ ଏକ ପରିବାକଟା_ଛୁରୀରେ ଛାତିକୁ ଆକ୍ରମଣ କରିଥିଲେ, ଯାହାଫଳରେ ପ୍ରଶାନ୍ତଙ୍କ ଛାତିରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ରାସନ ସାମଗ୍ରୀ ଦେବାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ସମୟ ବଚସା ହୋଇଥିଲା, ଯାହାକୁ ନେଇ ଏଭଳି ଘଟଣା ଘଟାଇଥିଲେ ଉନ୍ମତ୍ତ ଯୁବକ। ଉକ୍ତ ଘଟଣାକୁ କେନ୍ଦ୍ର କରି କାମାକ୍ଷାନଗର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।